ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ପଖାଳ ଭିଡ଼ିଓ। ପଖାଳ ମୋର ହେଉଛି ଜୀବନ କହିଲେ ଚଳେ। ମୋତେ ପଖାଳ ବହୁତ ଭଲ ଲାଗେ। ତ ଆଜି ଗୋଟେ ଭୋଜି ଅଛି, ତ ଭୋଜିକି ରାତିକି ଯିବାକୁ ପଡ଼ିବ। ତ ଦିନରେ ପଖାଳ ଖାଇଦେବାଟା ସବୁଠାରୁ ବେଟର୍। ତ ମୁଁ ଆଜି ଆପଣମାନଙ୍କ ସହିତ ପଖାଳ ଭିଡ଼ିଓ ସେୟାର କରିବି। ତ ଚାଲ ଦେଖିବା ପଖାଳ ପାଇଁ କ'ଣ କ'ଣ କରିବା। ଗୋଡ଼ ପକେଇକି ମୁଣ୍ଡିଆ ମାରୁନୁ, ଆଣ୍ଠୁ ଲଗେଇକି ମୁଣ୍ଡିଆ ମାରେ। ଆଣ୍ଠୁ ପକେଇକି ମୁଣ୍ଡିଆ ମାରିଦିଅ। ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ନମ କର, ବେଶୀ କରନା। ସେତିକି। ଉଠୁନୁ, ଶୋଇପଡ଼ିଲୁ ନା କ'ଣ? ଆରେ ଉଠୁନୁ। ଏଇଟା କି କି? ଆମ ବୋଉର ଏଠି ସବୁ ଠାକୁର ଥୁଆ ହେଇଛନ୍ତି, ମାନେ କିଛି ବି ଉପରେ କିଛି ନାହିଁ ଥୋଇବା ପାଇଁ, ତ ଏଇଠି ରଖିଦେଇଛି ତଳେ ଠାକୁରଙ୍କୁ। ବଢ଼ିଆ ସେ ସଜେଇଛି ଠାକୁରଙ୍କୁ। ଏଠି ମୋର ଲିମ୍ବ ପତ୍ର ଆଉ ବାଇଗଣ, ରସୁଣ, ପିଆଜ ସବୁ ପଡ଼ିକି ଗୋଟେ ଭଜା ହେଉଛି। ଏଇଟା ପଖାଳରେ ଖାଇବାକୁ ବଢ଼ିଆ ଲାଗେ। ଆଉ ଲିମ୍ବ ପତ୍ରଟା ତ ଦେହ ପାଇଁ କେତେ ଭଲ ଆପଣମାନେ ସମସ୍ତେ ଜାଣିଥିବେ। ଆମର ଆଣ୍ଠୁ ପାଇଁ ହେଉ, ଫେସ୍ ପାଇଁ ହେଉ, ଆଉ ଡାଇବେଟିସ୍ ତ କଣ୍ଟ୍ରୋଲ କରିବାରେ ଲିମ୍ବ ପତ୍ର ବହୁତ ସାହାଯ୍ୟ କରେ। ତ ସେଥିପାଇଁ ବେଳେବେଳେ ଟିକେ ପିତା ଖାଇବା ନିହାତି ଦରକାର। ତ ଯେଉଁଟା ଆଲର୍ଜି ହେଇକି ବି ଆମ ଦେହରେ ଯେଉଁ କୁଣ୍ଡେଇ ହୁଏ, ସେଇଟାକୁ ବି ରୋକିବାରେ ସାହାଯ୍ୟ କରେ। ତ ସେଥିପାଇଁ ଏଠି ଭଜା ହେଉଛି ପଖାଳରେ ଖାଇବା ପାଇଁ। ହେଇଛି। ବେଶୀ ପାଖଳ ପତ୍ରକୁ ନେଇନି, କାହିଁକିନା ବେଶୀ ପିତା ଲାଗିବ। ତ ପୁରା କମ୍ ପତ୍ର ନେଇଛି ଆଉ ବାଇଗଣ, ରସୁଣ, ପିଆଜ ଟିକେ ଅଧିକା ନେଇଛି। ତ ବେଶୀ ପିତା ହେଲେ ଖାଇ ହେବନି, ତ ସେଥିପାଇଁ ପୁରା କମ୍ ନେଇଛି ପତ୍ରକୁ। ତ ବେଳେବେଳେ ଟିକେ ଟିକେ ଖାଇବା ପିତା ନିହାତି ଦରକାର। ଆମର କଲରା ହେଉ କି ପତ୍ର ହେଉ, ବେଳେବେଳେ ପିତା ଖାଇବା ଶରୀର ପାଇଁ ବହୁତ ଭଲ। ତ ଏଠି ସଜନା ଶାଗ ଭଜା ହେବ, ତ ସେଥିପାଇଁ ଗୋଟେ ଆଳୁ କାଟିଛି, ମାନେ ନଡ଼ିଆ ଟିକେ ଅଧିକା କରିଛି, ଫାଳେରୁ ଅଧା କରିଛି। ଆଉ ଏଠି ଟମାଟୋ, ରସୁଣ, ବଡ଼ି ସବୁକୁ ମିଶାଇ ଗୋଟେ ଚକଟା।
ପଖାଳରେ ଖାଇବା ପାଇଁ ଶାଗଟା ତ ଯାହା ବି ହେଲେ ଆମର କୋଶଳା ଶାଗ ହେଉ କି ସଜନା ଶାଗ ହେଉ, ପଖାଳରେ ଖାଇବା ପାଇଁ ସବୁଠାରୁ ବଢ଼ିଆ ଲାଗେ। ତ ସେଥିପାଇଁ ଏଠି ସଜନା ଶାଗ ଭଜାଟା ହେଉଛି।
ଏଠି ମୁଁ ପୁରା ଅଳ୍ପ ଶାଗ ନେଇଛି, ବେଶୀ ନେଇନି, ପୁରା କମ୍ ଶାଗ ନେଇଛି। ଆଉ ମାନେ ନଡ଼ିଆଟା ଶାଗରେ ପଡ଼ିଲେ ବେଶୀ ଭଲ ଲାଗେ, ତ ସେଥିପାଇଁ ନଡ଼ିଆଟା ଟିକେ ଅଧିକା ନେଇଛି ସଜନା ଶାଗରେ ପକାଇବା ପାଇଁ। ଆଉ ତ ପିଆଜ ତ ସାଧାରଣତଃ ଶାଗରେ ପଡ଼େ। ତ ଏଠି ଦେଖନ୍ତୁ, ଟିକେ ଅଧିକା ନେଇଛି ଶାଗକୁ ଜାଣିକି ମୁଁ ନଡ଼ିଆ ବହୁତ ପକାଇଛି। ତ ଶାଗରେ ନଡ଼ିଆଟା ପଡ଼ିଲେ ବେଶୀ ଭଲ ଲାଗେ। ତ ଶାଗ ଭଜା ଏଠି ମୋର ରେଡ଼ି ହେଇଗଲା, ପୁରା ହେଇଗଲାଣି ଶାଗଟା। ବେଶୀ ଭାଜିଲେ ଭଲ ଲାଗେନି ସଜନା ଶାଗ, ତ ଅଳ୍ପ ଭଜା କରିବେ ବେଶୀ ଭଲ ଲାଗିବ। ତ ମୋର ଏଠି ଶାଗ ଭଜା ରେଡ଼ି ହେଇଗଲା। ତ ମୁଁ ଏଠି ପଖାଳରେ ଦହି ଆଉ ଲେମ୍ବୁ ଟିକେ ପକାଇ ଦେଇଛି, ଆଉ ଜିରା, ଶୁଖିଲା ଲଙ୍କା ଛୁଙ୍କ କରିଦେଇଛି ଟିକେ ବେଶୀ ଭଲ ଲାଗିବା ପାଇଁ। ଏଠି ଯେଉଁ ଟମାଟୋ ମୁଁ ରଖିଥିଲି ସେକିକି, ତା ଦେହରେ ବଡ଼ି, କଞ୍ଚା ଲଙ୍କା, ରସୁଣ ସବୁକୁ ଆଉ ଟିକେ ତେଲ ବି ପକାଇଛି, ସୋରିଷ ତେଲ ପକାଇକି ଭଲସେ ଚକଟା କରିଦେଇଛି। ଏଠି ମୁଁ ଆଳୁରେ କିଛି ମିକ୍ସଚର୍ ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଲେମ୍ବୁ ବି ପକାଇଛି। ଆକୁ ଚକଟିନି, ସେମିତି ରଖିଦେଇଛି, ଚକଟା ହେବ। ଆଉ ପଖାଳ ଦେହରେ ଖାଇବା ପାଇଁ ଆମର ପାମ୍ପଡ଼ ଛାଣିବା ଅପେକ୍ଷା ପୋଡ଼ା ପାମ୍ପଡ଼ଟା ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଠି ଗୋଟେ ପାମ୍ପଡ଼କୁ ପୋଡ଼ିକି ନେଇଛି। ଆଉ ଏଠି ତ ଯେଉଁ ଦେଖେଇଥିଲି ଆମର ଯେଉଁ ଲିମ୍ବ ପତ୍ର ଆଉ ବାଇଗଣ ପକାଇ ଯେଉଁ ଭାଜିଥିଲି ସେ ଭଜାଟା, ଆଉ ଆମର ସଜନା ଶାଗ ଭଜା। ବାସ୍, ମୁଁ ଏତିକି କରିଛି ପଖାଳ ଖାଇବା ପାଇଁ। ତ ପଖାଳ ପାଇଁ ଏତକ ରେଡ଼ି।
ନେନୁ ଖାଉଛୁ? ହୁଁ, ପାମ୍ପ ଖା, ନେନୁ ଖାନା। ପଖାଳ ଖାଇବୁ? ପଖାଳ।
ସେ ନିମ୍ବ ପତ୍ର କାହିଁ ଥୋଇଛୁ? ନିମ୍ବ ପତ୍ର ଖାଇଦେ, ମୁଁ ଖାଇବିନି।
ଆନି, ଲିମ୍ବ ପତ୍ର ଖାଇବୁ? କୁର୍ମି ମରିଯିବେ, ଖା।
ମୁଁ ଖାଇବିନି ନିମ୍ବ ପତ୍ର।
ପାମ୍ପ ଟିକେ ଆଇକି ଖୁଆଇ ଦଉନୁ। ଆଇକି ଟିକେ ପାମ୍ପ ଖୁଆଇଦେ।
ଟେଷ୍ଟି।
ଟେଷ୍ଟି। ମୁଁ ଏଠି ପୁରା ରେଡ଼ି ହେଇଯାଇଛି, ଆମେ ଭୋଜି ଖାଇବାକୁ ଯିବୁ ବୋଲି। ତ ଏଠି ପୁରା ଆନି ରେଡ଼ି ହେଇଯାଇଛି, ଆମେ ସମସ୍ତେ ବାହାରି ଗଲୁଣି ଯିବା ପାଇଁ ଭୋଜି ଖାଇ।
ଗାଁକୁ ଆସିଲା ବେଳକୁ ଜଷ୍ଟ।
ହଁ।